ଫ୍ରେଣ୍ଡସ୍, ଆମେ ଏବେ ସ୍ୱର୍ଗଦ୍ୱାର ପହଞ୍ଚି ଯାଇଛୁ, ପୁରୀ ସ୍ୱର୍ଗଦ୍ୱାର। ଦେଖିବୁ ଲୋକଙ୍କର କେମିତି କ'ଣ କ'ଣ ହେଉଛି। ତ ନୂତନ ପରିମାଣରେ ଏଠାରେ ହେଇଛି ସବୁ ଜିନିଷ, ମାନେ ଲୋକଙ୍କୁ କେମିତି କ'ଣ ଶବ ସତ୍କାର କରାଯାଉଛି, ତେଣୁକରି ଲୋକଙ୍କର କ'ଣ କ'ଣ ହେଉଛି, ଆସନ୍ତୁ ଦେଖିଯିବା। ଏଠାରେ ଲୋକ ଇଏ ହେଇଛନ୍ତି। ଏଠାରେ ଏଇ ରାସ୍ତା ଦେଇ ଆମକୁ ଯିବା ପାଇଁ ପଡ଼ୁଛି, ଯେଉଁଥିରେ କି ଲୋକଙ୍କର ଶବ ସତ୍କାର ହେଉଛି। ଏଠାରେ ଦେଖନ୍ତୁ, ନୂତନ ଗୋଟେ ଶବ ଆସି ପଡ଼ୁଛି। ତେଣୁକରି ଆସନ୍ତୁ ଦେଖିଯିବା ଆମେ ଏଠାରେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ପହଞ୍ଚିଗଲୁ ଶବ ପାଖରେ, ଯେଉଁଠି ଶବ ଦାହ କରାହେଉଛି। ବହୁତ କିଛି ଶବ ଏଠାରେ ଦାହ କରାହେଉଛି, ଦେଖିଥାନ୍ତୁ। ଆଗରୁ ଅଲଗା ପ୍ରକାରରେ ଥିଲା, ଏବେ ବହୁତ କିଛି ପରିବର୍ତ୍ତନ ହୋଇଯାଇଛି, ଯାହାକି ଲୋକଙ୍କର ପାଇଁ ବହୁତ ସୁବିଧା ଆଉ ମଣିଷର ଆତ୍ମାକୁ ଶାନ୍ତି ପାଇଁ, ଯାହାଫଳରେ କି ଏଠାରେ ବହୁତ କିଛି କରାଯାଇଛି। ତେଣୁକରି ମାନେ ଲୋକଟି ପୁନର୍ଜନ୍ମ ପାଇଁ କି ଲୋକଙ୍କର ଆତ୍ମା ଶାନ୍ତି ପାଇଁ ବହୁତ କିଛି କରାଯାଉଛି ଏଠାରେ ଜଗନ୍ନାଥଙ୍କ ଆଶୀର୍ବାଦରୁ। ଦେଖନ୍ତୁ, ଏଠାରେ ଏବେ ବି ନୂତନ ଗୋଟେ ଶବକୁ ଏବେ ଜଳନି କରାହେଇଛି। ଦେଖନ୍ତୁ ଆପଣ। ଏଠାରେ ଆପଣ ଦେଖିପାରିବେ, ଦେଖନ୍ତୁ, ଗୋଟେ ଏବେ ତୁରନ୍ତ ମଣିଷକୁ ଏଠାରେ ଜଳାଯାଉଛି। ତେଣୁକରି ତାଙ୍କ ଦେହରେ କ'ଣ କ'ଣ ସବୁ କ'ଣ ଅଙ୍ଗ ଦେଖନ୍ତୁ, ଫାଷ୍ଟ କେଉଁ ଆଡ଼ୁ ଲଗାଯାଉଛି ନିଆଁ ଦେଖନ୍ତୁ। ଏତେ ଖଣ୍ଡ କାଠରେ, ବହୁତ କମ୍ କାଠରେ ଏଠାରେ ପୁରା ଯାଉଛି। ତେଣୁକରି ଫ୍ରେଣ୍ଡ, ଆମେ ଆଜି ସ୍ୱର୍ଗଦ୍ୱାର ଆପଣଙ୍କୁ ବୁଲା ହେଉଛି କ'ଣ ପାଇଁ, ଦେଖିବା ଆମେ ଆଗକୁ ଯାଇକି କ'ଣ କି ଏକ ଗୋଟେ ଶବ ପଡ଼ିଅଛି ଏବେ ବି। ଆସନ୍ତୁ ଫ୍ରେଣ୍ଡ, ଏଠାରେ ଦେଖିବା ଆମେ ଏମିତି ଗୋଟେ ଏକ ଶବ ପଡ଼ିଅଛି ଏଠାରେ। ତେଣୁକରି ଲୋକଙ୍କର କୌଣସି କିଛି ଆଶୀର୍ବାଦ ପାଇଁ, ତାଙ୍କର ପୁନର୍ଜନ୍ମ ପାଇଁ, ତେଣୁକରି ଏଠାରେ କ'ଣ କି ମାନେ ତାଙ୍କର ସଦ୍ଗମ ପାଇଁ ତେଣୁକରି ତାଙ୍କର କରାହେଉଛି କ'ଣ କି ସ୍ୱର୍ଗଦ୍ୱାରକୁ ନେଇକି ଆସିଛନ୍ତି। ତେଣୁକରି ସ୍ୱର୍ଗଦ୍ୱାର କୁହାହେଇଛି, ଆଗରୁ ପୂର୍ବପୁରୁଷ ମାନେ କହି ଆସିଛନ୍ତି କି ପୁରୀରେ ଜଗନ୍ନାଥଙ୍କ ତାଙ୍କର ଇଏ ଶଳନୀ ଅନୁସାରେ କୁହାହେଇଛି ଯେ ସ୍ୱର୍ଗଦ୍ୱାର ବୁଲିଲେ ତାଙ୍କର ଆତ୍ମା ଶାନ୍ତି ହୁଏ କି ତାଙ୍କର ଯେତେ ସବୁ ଦଣ୍ଡ ପାପ ଥାଏ ତାହାକୁ ଆମେ ଭଗବାନ କ୍ଷମା କରିଥାନ୍ତି, ଯିଏକି ଆମର ଯମରାଜ। ତେଣୁକରି ଆସନ୍ତୁ ଯିବା। ଏବେ ଯେଉଁଠାରେ ଶବ ଦାହ କଲା ପରେ ତାଙ୍କର ମାନେ ଫ୍ୟାମିଲିରେ ଯେଉଁ ମେମ୍ବର୍ସ ଥାଆନ୍ତି ନା, ସେମାନେ ତାଙ୍କର ଆତ୍ମାକୁ ଶାନ୍ତି ପାଇଁ ଯେଉଁ ଆହୁତି ଦିଆହୁଏ, ସେ ପିଣ୍ଡି ବୁଲିଯିବା। ଏବେ ନୂତନ ମାନରେ ନିର୍ମାଣ ହୋଇଅଛି। ଆସନ୍ତୁ ଫ୍ରେଣ୍ଡସ୍, ଦେଖିଦେବା। ଆସନ୍ତୁ ଫ୍ରେଣ୍ଡ, ଆମେ ଏବେ ପହଞ୍ଚିଗଲୁ ସେ ପିଣ୍ଡି ପାଖରେ, ଯେଉଁଠିକି ଲୋକଙ୍କର ସରିଲା ପରେ ତାଙ୍କର ଯେଉଁଠି ବୁଲି ହୁଏ, ମାନେ କୌଣସି ମାନେ ପିଣ୍ଡ ଦାହ ପାଇଁ ସବୁ ଜିନିଷ କରି ହୁଏ, ଯାହାକି ବ୍ରାହ୍ମଣମାନେ ତାଙ୍କର ପୂଜା ଅର୍ଚ୍ଚନା କରି ସେ ସବୁକୁ ପୂର୍ଣ୍ଣ ଭାବରେ।